Hello friends, have a nice day. Myself Prakash sir of NEET Computer Tutorial Platform congratulate you. ଆଜି ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଡେସ୍କ୍ରିପସନ୍ କରୁଛି, ଅପଲୋଡ଼ କରୁଛି। ଏ ଭିଡ଼ିଓରେ ଆପଣମାନେ ବହୁତ ଜିନିଷ ଜାଣିପାରିବେ। ଦେଖନ୍ତୁ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଆପଣମାନେ କାଲି ରାସ୍ତା ଉପରେ ଗାଡ଼ି ଚଲେଇ ପାରିବେ କି ନାହିଁ? ସରକାରଙ୍କର ନିୟମ କାନୁନ ଯାହା ଅଛି, ଆପଣମାନଙ୍କୁ ଗାଡ଼ି ଚଲେଇବାର ପରମିସନଟା ମିଳିବ କି ନାହିଁ? ଆପଣମାନେ ସେଥିପାଇଁ କ'ଣ କରିବେ? We have to conscious for that. ଆମେ କାହିଁକି ରାସ୍ତା ଉପରେ ଗାଡ଼ି ଚଲେଇ ପାରିବାନି? କ'ଣ ଆମର ପ୍ରୋବ୍ଲେମ୍ ହେବ? ଆମେ କ'ଣ କଲେ ଆମେ ସୁରୁଖୁରୁରେ ଗାଡ଼ି ଚଲେଇ ପାରିବା? ଓଲ୍ଡ ଭେହିକିଲ୍ ନ୍ୟୁ ପଲିସି, ପୁରୁଣା ଗାଡ଼ି ଆଜ୍ଞା ନୂଆ ନିୟମ, ଏଗୁଡ଼ାକ ସବୁ ଆମକୁ ଫଲୋ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ମୁଁ ଏ ଭିଡ଼ିଓରେ କେତେ ଗୁଡ଼ିଏ ପଏଣ୍ଟ ଆଲୋଚନା କରିବା ପାଇଁ ଯାଉଛି। ଆପଣମାନେ ଶୁଣନ୍ତୁ, ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ତାପରେ ଜାଣିପାରିବେ ଗାଡ଼ି ଚଲେଇବାକୁ ହେଲେ ବାଟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, what you have to do and how do you follow the government guideline of the government. ସେଥିରୁ ଗୋଟେ ପଏଣ୍ଟ ହେଲା, what is HSRP? ଆପଣ ଜାଣିଛନ୍ତି high security number plate, high security registration plate ବା ଯାହାକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବୋଲି କୁହାହେଉଛି। ଏଇ ଜିନିଷଟା କ'ଣ? ଏଇଟା କାହିଁକି ବ୍ୟବହାର କରାହେଉଛି? ୟା ଦ୍ୱାରା ଆପଣ କ'ଣ ଉପକାର ପାଇବେ? ଆପଣଙ୍କୁ କିଏ ବେନିଫିଟ୍ ମିଳିବ? ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ କ'ଣ ଫ୍ୟାସିଲିଟି ରଖିଛି? ଆପଣମାନେ ସେଟାକୁ ଡିସାଇଡ୍ କରନ୍ତୁ, ଏ ଭିଡ଼ିଓକୁ ଅବଜର୍ଭ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ। High security number plates are aluminium number plates fixed onto the vehicle using a minimum of two non-reusable snap-on locks, which is not easy to tamper. ତାମାନେ ଆପଣ ଦେଖିବେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗୋଟେ ନମ୍ବର ପ୍ଲେଟ୍ ଯେଉଁଟାକି ଆଲୁମିନିୟମ ନମ୍ବର ପ୍ଲେଟ୍ ଆମର ଗାଡ଼ିମାନଙ୍କରେ ଫିକ୍ସ କରାହେଉଛି, ଯେଉଁଥିରେ କି ଦୁଇଟା ସ୍ନାପ୍ ଅନ୍ ଲକ୍ସ ଅଛି, ଯେଉଁ ଲକ୍ସଟାକୁ ସାଧାରଣତଃ କେହି ଖୋଲିପାରିବେ ନାହିଁ। ଆଉ ଏଇଟା ରିୟୁଜେବଲ୍ ନୁହଁ, ଏଟାକୁ ବାରମ୍ବାର ୟୁଜ୍ କରାଯାଇପାରିବ ନାହିଁ। ଯଦି ଆପଣ ସେଟା ଖୋଲିବେ, ତାହେଲେ ସେ ଲକ୍ଟା ଭାଙ୍ଗିଯିବ ଆଉ ସେ ନମ୍ବର ପ୍ଲେଟ୍ଟା ମଧ୍ୟ ଭାଙ୍ଗି ଯାଇପାରେ, ଯେଉଁଥିପାଇଁ କି ମୁଁ ସାମ୍ନାରେ ଆପଣଙ୍କୁ ଗୋଟିଏ ନମ୍ବର ପ୍ଲେଟ୍ର ଡେମନଷ୍ଟ୍ରେସନ ମଧ୍ୟ କରିଛି, ସେଟା ଟ୍ୟାମ୍ପରିଂ ମଧ୍ୟ କରାଯାଇପାରିବ ନାହିଁ। ତାପର ପଏଣ୍ଟ ହେଲା, why is it used on vehicle? ଆପଣ ତାକୁ କାହିଁକି ଭେହିକିଲରେ ବ୍ୟବହାର କରିବେ? ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଆପଣ ତାକୁ କାହିଁକି ଭେହିକିଲରେ ବ୍ୟବହାର କରିବେ? ତେଣିକି ଆପଣଙ୍କର ଟୁ ହ୍ୱିଲର ହେଇଥାଉ ବା ଫୋର୍ ହ୍ୱିଲର ହେଇଥାଉ, ଆପଣ କାହିଁକି ତାକୁ ନମ୍ବର ପ୍ଲେଟ୍ଟାକୁ ଗାଡ଼ିରେ ବ୍ୟବହାର କରିବେ? ସେଥିପାଇଁ କଜ୍ ହେଉଛି ଯେ this number plate can prevent the cases of vehicle theft. ଆପଣଙ୍କର ଗାଡ଼ି ଚୋରି ହେଉଛି, ଗାଡ଼ି ଚୋରିରୁ ଆମକୁ ସୁରକ୍ଷା ମିଳିବ। That means it help the police department to track the lost or stolen vehicle easily. ଏଇ ନମ୍ବର ପ୍ଲେଟ୍ ମାଧ୍ୟମରେ ପୋଲିସ ଡିପାର୍ଟମେଣ୍ଟ ଆପଣଙ୍କ ଗାଡ଼ିକୁ ଇଜିଲି ଟ୍ରାକ୍ କରିପାରିବ, ଆଉ ଯଦି ଚୋରି ହେଇଥିବ ତାକୁ ମଧ୍ୟ ସେ ଇଜିଲି ଟ୍ରାକ୍ କରିକି ଆପଣଙ୍କୁ ଇନଫର୍ମ ଦେଇପାରିବ। HSRP, high security registration plate, also help to accumulate information or car or bike details like engine number, chassis number, ଏଗୁଡ଼ାକ ମଧ୍ୟ ଇନଫର୍ମେସନ ଗଭର୍ଣ୍ଣମେଣ୍ଟ ପାଖରେ ରହିପାରିବ। ଆଉ ଏଇଟା because ଏଇଟା ଗୋଟେ ସେଣ୍ଟ୍ରାଲ ଡାଟାବେସ୍ ଭିତରେ ରହୁଛି, ସେଥିପାଇଁ ଆପଣଙ୍କର ଗାଡ଼ିଟା ଅଧିକ ସୁରକ୍ଷିତ ହେଇକି ରହିବ। ତାପର ପଏଣ୍ଟ ହେଲା, what are there on the non number plates that it will be easier for tracking stolen vehicle? ଯଦି ଆପଣ କହୁଛନ୍ତି ଗାଡ଼ି ଚୋରି ଗାଡ଼ିଟାକୁ ଧରା ପଡ଼ୁଛି, ତାହେଲେ ଏ ନମ୍ବର ପ୍ଲେଟ୍ରେ କ'ଣ ଅଛି, କ'ଣ ସେଟିଂ କରାହେଇଛି? Why government has launch this number plate? ତେଣୁ ଦେଖିବା, for that case, the plate has a hot stamped chromium based hologram of Ashoka Chakra in blue color on the top left corner. ତାର ଲେଫ୍ଟ କର୍ଣ୍ଣର ଦେଖିବେ, ଅଶୋକ ଚକ୍ରର ଗୋଟେ hot stamped chromium based hologram ଅଛି। ଆଉ ତାପରେ କ'ଣ? Information of vehicle stored in centralize database. ଯେତେ ଭେହିକିଲ୍ ଆମର ନମ୍ବର ପ୍ଲେଟ୍ କରାହେଉଛି, ଏଗୁଡ଼ାକ ଗୋଟେ ସେଣ୍ଟ୍ରାଲାଇଜ୍ ଡାଟାବେସ୍ ଭିତରେ ରହୁଛି, ଯୋଉଟାକି 10 ଡିଜିଟ୍ସ ପିନ୍ ନମ୍ବର। ଆଉ it help the authorities to track the identity, to identify a stolen vehicle. କୌଣସି ଗୋଟେ ଚୋରି ହେଇଥିବା ଗାଡ଼ିକୁ ସେଇ 10 ଡିଜିଟ୍ ଯେଉଁ ପିନ୍ ନମ୍ବର ଅଛି, ସେ ପିନ୍ ନମ୍ବର ମାଧ୍ୟମରେ ତାକୁ ଇଜିଲି ଟ୍ରାକ୍ କରାଯାଇପାରିବ। ତେଣୁ ସେଥିପାଇଁ ଆପଣଙ୍କୁ ନମ୍ବର ପ୍ଲେଟ୍ ଲଗେଇକି ଗାଡ଼ିରେ ରାସ୍ତାରେ ଗାଡ଼ି ଚଲାଇବାକୁ ପଡ଼ିବ। ଯଦି ଆପଣ ଗାଡ଼ି ନ ଚଲାଉଛନ୍ତି, ତାହେଲେ ଆମକୁ ସମସ୍ୟାର ସମାଧାନ କରିବାକୁ ପଡ଼ିବ ବା we have to face any problem. ତାପରେ ଦେଖିବା, which department of India made the use of this HSRP on all vehicles? ଇଣ୍ଡିଆର କୋଉ ଡିପାର୍ଟମେଣ୍ଟ ଏଇ ଯେଉଁ HSRP, high security registration plate, ଇଣ୍ଡିଆର କୋଉ ଡିପାର୍ଟମେଣ୍ଟ ୟାକୁ ୟୁଜ୍ କରୁଛି, ଆମକୁ ପ୍ରୋଭାଇଡ କରୁଛି? Transport department has made it mandatory for all vehicle owners to get HSRP and color stickers on vehicles on the orders of the Apex Court as per clause number 50 of Central Motor Vehicle Act of 1989. 1989 ଯେଉଁ ମୋଟର ଭେହିକିଲ ଆକ୍ଟ ଅଛି, ସେ ମୋଟର ଭେହିକିଲ ଆକ୍ଟ ଅନୁସାରେ Transport Department of India, it has made mandatory, ଏଟା କମ୍ପଲସରି କରିଛି ଯେ you have to, all the owners, all the vehicle owners, they have to use this HSRP code, HSRP plate on the vehicle. ତାପରେ ଆମେ ଦେଖିବା, who will provide HSRP for vehicle and how much its cost? ଆମକୁ ଏଇ ଯେଉଁ ଭେହିକିଲର HSRP ଯେଉଁ ଷ୍ଟିକର ଅଛି ବା HSRP ଯେଉଁ ନମ୍ବର ପ୍ଲେଟ୍ ଲାଗୁଛି, ଏଇଟାକୁ ଆମକୁ କିଏ ପ୍ରୋଭାଇଡ କରିବ ଆଉ କେତେ ଟଙ୍କା ଆମକୁ ଦେବାକୁ ପଡ଼ିବ? ଏ ପ୍ରଶ୍ନ ଆପଣମାନଙ୍କୁ ମନକୁ ଉଠିପାରେ। You can think that this state authorized automobile dealers and private vendors can provide HSRP for vehicles.
ଷ୍ଟେଟ୍ ଅଥରାଇଜ୍ଡ ଅଟୋମୋବାଇଲ ଡିଲର୍ସ, ଯେଉଁ ଅଟୋମୋବାଇଲ ଡିଲରମାନଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ କରିଥିବ କିମ୍ବା ପ୍ରାଇଭେଟ୍ ଭେଣ୍ଡର ଯେଉଁମାନେ ଅଛନ୍ତି, ଯାହାକୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଥିବ, transport department, road transport department permission ଦେଇଥିବ, ସେଇମାନେ କ'ଣ କରିପାରିବେ? HSRP for vehicle ସେମାନେ ପ୍ରୋଭାଇଡ୍ କରିପାରିବେ। The cost of two wheeler HRP is around 400। ଯଦି ଆମେ ଦୁଇ ଚକିଆ ଯାନ କଥା କହିବା, ତାହେଲେ ନିୟର ଆବାଉଟ୍ ଆମକୁ 400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଆଉ ଯଦି ଚାରି ଚକିଆ ଯାନ କଥା କହିବା, ତାହେଲେ ନିୟର ଆବାଉଟ୍ ଆମକୁ 1100ରୁ ଏବଭ ଆମକୁ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ସେଥିପାଇଁ state authorised automobile dealers, they can provide this number plate. ତାପରେ ଆମେ ଦେଖିବା, how do you identify the information of HSRP? ଏଇ HSRPରେ ଆପଣ କେମିତି ତାକୁ ଆଇଡେଣ୍ଟିଫାଏ କରିବେ? କୋଡ଼ର ମିନିଂ ଆକ୍ଚୁଆଲି କ'ଣ? ଏଇଠି ଦେଖନ୍ତୁ, ଗୋଟେ HSRPର ନମ୍ବର ପ୍ଲେଟ୍ର ଏକ୍ଜାମ୍ପଲ୍ ମୁଁ ଦେଉଛି। ଏଠି ଯେଉଁ ପ୍ରଥମ ଦୁଇଟା ଅକ୍ଷର ହେଲା HR ଲେଖାଯାଇଛି, this first two digit refer to the state code. Actually ପ୍ରଥମ ଦୁଇ ଡିଜିଟ୍ରୁ ଆମେ ଜାଣିବା ଏଟା ପ୍ରକୃତ ଷ୍ଟେଟ୍ କୋଡ୍ କିଏ। ତାପରେ ଆମେ କ'ଣ କରିବା? ସେକେଣ୍ଡ ଡିଜିଟ୍ ଦେଖିବା, ଯେଉଁ 26 ଲେଖା ହେଇଛି, ଏଟା ହେଉଛି ଡିଷ୍ଟ୍ରିକ୍ଟ କୋଡ୍। ତାମାନେ ପ୍ରଥମ ଦୁଇଟା ଡିଜିଟ୍ରୁ ଆମେ ଷ୍ଟେଟ୍ କୋଡ୍ ଉପରେ ଆଇଡେଣ୍ଟିଫାଏ କରିବା, ଆଉ ଦ୍ୱିତୀୟ ଟୁ ଡିଜିଟ୍ଟା ଆମେ ସେଟା କ'ଣ କରିବା? ଡିଷ୍ଟ୍ରିକ୍ଟ ଆଇଡେଣ୍ଟିଫିକେସନ୍ ଉପରେ ଆଇଡେଣ୍ଟିଫାଏ କରିବା। Can you create fake plate? ଯଦି ଆମେ ଚାହିଁବା, ଏଇ ଟାଇପ୍ର ପ୍ଲେଟ୍ ଆମେ କ୍ରିଏଟ୍ କରିପାରିବା କି? This is called as fake plate which is not approved by government or authorised dealers. No, it cannot be possible because the letters and numbers on this number plate are laser encoded. ଗୋଟେ ଲେଜର ଏନକୋଡେଡ୍ ହେଇଥାଏ, ଯୋଉଟାକି ଆମେ ସାଧାରଣତଃ କରିପାରିବା ନାହିଁ। So it is easier to scan. ଏଟାକୁ ସାଧାରଣତଃ ଯେକୌଣସି ଲୋକ ସ୍କାନ୍ କରିପାରିବ, କିନ୍ତୁ but it is very difficult to create fake plate. ଆମେ ତାକୁ ଫେକ୍ ପ୍ଲେଟ୍ କରିପାରିବା ନାହିଁ। Which vehicles are mandatory for HSRP setup? କୋଉ କୋଉ ଭେହିକଲ୍ ଗୁଡ଼ିକ HSRP setup ପାଇଁ ନିହାତି କମ୍ପଲସରି? କୋଉ କୋଉ ଭେହିକଲ୍ ଆମେ ୟାକୁ ବ୍ୟବହାର କରିବାଟା ଉଚିତ? All vehicles sold before April 2019, 2019 ମସିହା ଏପ୍ରିଲ ମାସ ପୂର୍ବରୁ ଯେଉଁ ଭେହିକଲ୍ ସବୁ କିଣାଯାଇଥିବ, ସେଇଗୁଡ଼ାକରେ ଆମକୁ କମ୍ପଲସରି ବା it is mandatory to set HSRP number plate and colour coded sticker. କାହିଁକି ନା 2019 ମସିହା ଏପ୍ରିଲ ମାସ ପରେ ଯେଉଁ ନୂଆ ଭେହିକଲ୍ ମାର୍କେଟକୁ ଆସିଛି, ସେ ଭେହିକଲ୍ରେ automatically high security number plate automatically set ହେଇକି ଆସୁଛି, ଯେଉଁଟାକି ଆମକୁ ଆଉ କରିବାକୁ ପଡ଼ିବ ନାହିଁ। But before that, the vehicles that we have used, the old vehicles that we say old vehicles that we have to, for that case we have to use a number plate. It may be petrol vehicle or it may be diesel vehicle, it may be electric or two wheelers or four wheelers, ଯାହା ଯୋଉଟା ଆପଣ କହିପାରିବେ। What happens if HSRP is broken, stolen or lost from the vehicle? This is a very beautiful question. ଯଦି ଆମେ ଗୋଟେ ଭେହିକଲର HSRP code ଭାଙ୍ଗିଗଲା କିମ୍ବା ଚୋରି ହେଇଗଲା କିମ୍ବା ହଜିଗଲା, ତାହେଲେ ଆମେ କ'ଣ କରିବା? ଆମକୁ କ'ଣ କରିବାକୁ ପଡ଼ିବ? ଯଦି HSRP code ତ ନ ଲଗେଇବା, ପ୍ଲେଟ୍ ନ ଲଗେଇବା, ତାହେଲେ ତ we can't drive any vehicle on the road. So that is what we have to do. What is the precaution for that? ଆମକୁ କ'ଣ ଷ୍ଟେପ୍ ନେବାକୁ ପଡ଼ିବ? The owner of the vehicle has to visit the official HSRP website and apply for replacement. ଯଦି ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାଇକି ଆଉ ଥରେ ପୁଣି ରିପ୍ଲେସମେଣ୍ଟ ପାଇଁ ଆମକୁ ଆପ୍ଲାଏ କରିବାକୁ ପଡ଼ିବ, because we have applied, we have to mention that we have applied, it has been stolen or it has been lost, so that is why once again there must I need for replacement. ତେଣୁ ଅଫିସିଆଲ ୱେବସାଇଟ୍କୁ ଯାଇକି, HSRPର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ଅଫିସିଆଲ ୱେବସାଇଟ୍କୁ ଯାଇକି ଆମକୁ ଏଗେନ୍ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆସିଲା, how much penalty imposed on the owner who do not use HSRP? ଦେଖନ୍ତୁ, ଏଇଥିପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ମାସ ଜାନୁଆରୀ ମାସ 15 ତାରିଖରୁ ସରକାରଙ୍କର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଲା ଯେ ଯେଉଁ ଲୋକ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅନୁସାରେ HSRP code use ନ କରିବ, HSRP plate use ନ କରିବ, ତାହେଲେ ତାକୁ ପେନାଲ୍ଟି ହେବ। କେତେ ଟଙ୍କା ପେନାଲ୍ଟି ହେବ, କେମିତି ଇମ୍ପୋଜ କରାଯିବ, ତା ଉପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପେନାଲ୍ଟି is near about 5,000ରୁ 10,000 ଭିତରେ ପେନାଲ୍ଟି ହେବ, ଡିପେଣ୍ଡିଂ ଅନ୍ the state. କେଉଁ ଷ୍ଟେଟ୍ରେ କ'ଣ ରହିବ ତାର କିଛି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, କିନ୍ତୁ ଗୋଟେ ଆଭରେଜ ଆପଣ ଚିନ୍ତା କରିବେ, 5,000 ଟଙ୍କାରୁ 10,000 ଟଙ୍କା ଭିତରେ ଆପଣଙ୍କୁ ପେନାଲ୍ଟି ହେବ। କ'ଣ ପାଇଁ ନା if you don't have HSRP number plate on your vehicle, Odisha government will collect this fine from the people. ଯଦି ଆପଣ ଚିନ୍ତା କରିବେ ଯେ ଏଇ ଫାଇନ୍ ଯେଉଁ ଦେବା ଆମେ, 5,000 10,000 ଫାଇନ୍ ପଡ଼ୁଛି, ଫାଇନ୍ ଯଦି ଆମେ ଦେବା, ତାହେଲେ କିଏ କଲେକ୍ସନ୍ କରିବ, କିଏ ନେବ ସେ ପଇସା? ତ Odisha government will take that. ତେଣୁ ସେଥିପାଇଁ this is a Odisha government project. Hope this video will find you in good health and spirit. ଆପଣ ତ ଏ ଭିଡ଼ିଓ ମାଧ୍ୟମରେ ବହୁତ ଜିନିଷ HSRP number plate ଉପରେ ଜାଣିଲେ। ଏବେ ନିଜେ ନିଜକୁ କନସିୟସ୍ ହୁଅନ୍ତୁ। ଯଦି ଆପଣଙ୍କ ଗାଡ଼ିରେ HSRP number plate ନାହିଁ, ତାହେଲେ ଆପଣ ଆପ୍ଲାଏ କରନ୍ତୁ, HSRP number plate ଆପଣଙ୍କ ଗାଡ଼ିରେ ଲଗାନ୍ତୁ, ଯାହାକି ବାଟରେ ଡ୍ରାଇଭିଂ କଲାବେଳେ ଆପଣଙ୍କୁ ଆଉ ପୋଲିସ ଡିପାର୍ଟମେଣ୍ଟ କୌଣସି ପ୍ରକାର ରିଆକ୍ସନ୍ କରିବ ନାହିଁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଏ ବିଷୟରେ ଯଦି ଆପଣଙ୍କର କିଛି ଇନଫର୍ମେସନ୍ ଜଣାଇବାର ଅଛି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। Thanks a lot.